ନା ଟିକେ କୁହନ୍ତୁ।
ରତ୍ନାକର ରଣା, ଘର ଶୀର୍ଷା ଗ୍ରାମ, ସାରସକଣା, ମୟୂରଭଞ୍ଜ।
ମୟୂରଭଞ୍ଜରୁ ଆସିଛନ୍ତି?
ଆଜ୍ଞା।
କ'ଣ ଅନୁଭୂତି ଅଛି?
ଅନୁଭୂତି କହିଲେ ତ ଢେର କ'ଣ ଅନୁଭୂତି ହଉ, ତଥାପି ଗୋଟେ କହୁଛି ମୁଁ।
ସେ ଢେର ଅନୁଭୂତି ଭିତରୁ ଗୋଟିଏ ସୁନ୍ଦର ଅନୁଭୂତି କୁହନ୍ତୁ।
ସୁନ୍ଦର କହିଲେ ମୁଁ ତ ଏଇ 4 ମାସ ଆଗରୁ ଥରେ ଆସିଥିନି, ହେଲା। 4 ମାସ ଥରେ ଆସିଥିନି, ଦେଇକି ହଠାତ୍ ଜଣେ ମୋତେ କହିଲା, ଆପଣ ତ ଦେଖିଛନ୍, ମୋତେ ଥରେ ନେଇକି ଚାଲୁନ୍। ମୁଁ କହିଲି ମୋର ତ ବର୍ତ୍ତମାନ ସମ୍ଭବ ନାହିଁ ମୁଁ ଯିବାର, ଆଉ ମୁଁ ତାହେଲେ ମୁଁ ନିଜେ ଭଡ଼ା ଦେଉଛି, ଆଉ ଚାଲୁନ୍। ଦେଇକି ତା ଇଏରେ ମୁଁ ଦେଇକି ବାହାରିକି ଆଇନି, ଆଉ ଦେଇକି ବୁଲାବୁଲି କରି ସକାଳେ ଯାଇଥିଲି, ଠାକୁରକୁ ଦର୍ଶନ କରିନି, ବହୁତ ବଢ଼ିଆ ଦର୍ଶନ। କାଲି ବି ଦର୍ଶନ କରିଥିଲେ, ବହୁତ ବଢ଼ିଆ।
ବହୁତ ସୁନ୍ଦର ଦର୍ଶନ କଲେ। ଏଇଟା ହେଲା ଆପଣଙ୍କର ଅନୁଭୂତି ଯେ ମହାପ୍ରଭୁଙ୍କର ଭଲ ଦର୍ଶନ ତାଙ୍କ କୃପାରୁ ହିଁ ମିଳେ।
ତାଙ୍କ କୃପାରୁ ବହୁତ ଭଲ ମିଳିଛି ବି। ମୋର ବହୁତ ଖୁସି, ବହୁତ ଆନନ୍ଦ।
ବହୁତ ଖୁସି, ବହୁତ ଆନନ୍ଦ। ଆପଣ କହିଲେ ଯେତେବେଳେ ଆସିଲେ ପ୍ରଥମେ କହିଲେ ଢେର ଅନୁଭୂତି, ଢେର ମାନେ ବହୁତ ତ ନାହିଁ, କ'ଣ ଗୋଟେ ଅନୁଭୂତି କହୁନାହାନ୍ତି, ମହାପ୍ରଭୁ କେମିତି ଲୀଳା କରିଛନ୍ତି?
ଲୀଳା ଖୁସି ସେରକମ ମୁଁ ତ ଜୀବନ ଠାକୁରଙ୍କୁ ସବୁବେଳେ ଡାକେ।
ବିପଦରେ କେତେବେଳେ ପଡ଼ିଛନ୍ତି, ପ୍ରଭୁଙ୍କୁ ଡାକିଛନ୍ତି, ଏ ପ୍ରଭୁ ଏ ବିପଦରୁ ଏ ସଙ୍କଟରୁ ମୋତେ ଆଉ କେହି ରକ୍ଷା କରିପାରିବେନି?
ଦେଇନାହିଁ ତ କାହିଁ ବର୍ତ୍ତମାନ ସୁଦ୍ଧା।
ବିପଦରେ ପକେଇ ନାହାନ୍ତି ମହାପ୍ରଭୁ। ତାହେଲେ ପ୍ରଭୁ ଆପଣଙ୍କୁ କୃପା କରିଛନ୍ତି। ଆଉ ଆଜି ପ୍ରଭୁଙ୍କୁ ଦେଖିଲେଣି?
ହଁ, ଦେଖିଛି।
ସକାଳ ବେଳା ଦେଖିଛନ୍ତି?
ଆଜ୍ଞା।
ପ୍ରଭୁ କେମିତି ଦେଖାଯାଉଥିଲେ ଆଜି?
ଆଜି ବହୁତ ବଢ଼ିଆ ଦେଖାଯାଉଛି, ବହୁତ ସୁନ୍ଦର। ତିନି ଠାକୁରଙ୍କୁ ମୁଁ ଦର୍ଶନ ପାଇଛି।
ଏମିତିକା ଦିଅଁ ଆଉ କେଉଁଠି ଆପଣ ଦେଖିଥିଲେ ଆଗୁଆ?
ଆଗକୁ ଆଉ କେହି ଦେଖିନି, ଦେଖିବି ଆଉ କେଇଠି, ଏଇଠି ତ ଧାମ, ଏଇଠି ଦେଖିଲି। ଆଉ
ଜଗନ୍ନାଥ ମହାପ୍ରଭୁ ବଡ଼ ଠାକୁର, ବଡ଼ ଦେଉଳ ତାଙ୍କର, ବଡ଼ ଦାଣ୍ଡ ଇଏ, ବଡ଼ କ୍ଷେତ୍ର, ବଡ଼ ଧାମ, ବଡ଼ ତୀର୍ଥ। ଏଠି ପ୍ରଭୁଙ୍କର ଇଏ ଯେଉଁ ବଡ଼ ଶବ୍ଦ ଲାଗିଛି କାହିଁକି ଜାଣନ୍ତି?
ମୁଁ ଜାଣିନି।
ଏଥିପାଇଁ ବଡ଼ ଶବ୍ଦ ଲାଗିଛି, ମହାପ୍ରଭୁଙ୍କର ପ୍ରତ୍ୟେକଟି ସମ୍ବୋଧନ ପୂର୍ବରୁ ଦେଖିବେ ବଡ଼, ବଡ଼ ଜାତ, ବଡ଼ ରଥ, ବଡ଼ ନେତ, ବଡ଼ ଦେଉଳ, ବଡ଼ ରୋଷେଇ ଘର, ବଡ଼ ଠାକୁର। ଏହାର ଅର୍ଥ ହେଉଛି ହେ ମହାପ୍ରଭୁ, ତୁମ ସହିତ ଆଉ କାହାର ତୁଳନା ନାହିଁ। ତୁମେ ତୁମ ସହିତ କାହାର ତୁଳନା ନାହିଁ। ସମୁଦ୍ର ସହିତ ଆମେ ଆଉ କାହାକୁ ତୁଳନା କରିବା? ସମୁଦ୍ର ସହିତ ଆଉ କାହାର ତୁଳନା ଅଛି? ଆଉ କାହାର ତୁଳନା ନାହିଁ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଭକ୍ତଙ୍କ ଅନୁଭୂତି ଦେଖନ୍ତି?
ମୁଁ ସବୁଦିନ ଜଗନ୍ନାଥ ଟିଭି ପ୍ରାୟ ଦେଖେ।
ଜଗନ୍ନାଥ ଟିଭି ଆସିବା ଦିନଠୁ କ'ଣ ଲାଭ ପାଇଛନ୍ତି?
ଲାଭ କହିନେଇ ଆସିବାକୁ ଦେଖିଲା ପରେ ବହୁତ ମନ ଟାଣେ, ମୁଁ କିଏ କ'ଣ ଯିମି, କିଏ କ'ଣ କିସ କରିମି, ମୋ ଇଚ୍ଛା କରେ ବହୁତ ଆସିବା ପାଇଁ ଦେଖିକି।
ପ୍ରଭୁ ମନେ ପଡ଼ିଯାଆନ୍ତି ସବୁଦିନ ଜୟ ଜଗନ୍ନାଥ ଟିଭିରେ, ଆଉ ଆସିବା ପାଇଁ ମନ ବଳେ, ଇଚ୍ଛା ହୁଏ କ୍ଷେତ୍ରକୁ ଯିବି, ପ୍ରଭୁଙ୍କୁ ଦେଖିବି।
ଏଇ ଆସିବା ଆଗ ଦିନ ବି ମୁଁ ଆପଣ ଏଠି ଅନୁଭୂତି ଇଏ କରୁଥିଲେ, ମୁଁ ଦେଖିଛି ଆସିବା ଆଗ ଦିନ।
ଆସିବା ଆଗ ଦିନ ଦେଖିଛନ୍ତି, ମନ ବଳିଲା ଆସିବା ପାଇଁ, ପ୍ରଭୁଙ୍କ ଡୋରି ଲାଗିଲା।
ଆଉ ରାତି ନିଦ ହେଲାନି ଆସିବା ପାଇଁ ଆଉ।
ମାନେ ଯେଉଁଦିନ ଆସିବାକୁ ଥିବ ତା ପୂର୍ବ ଦିନ ନିଦ ହୁଏନି?
ନିଦ ହଉନି ଜମା।
କେମିତି ପୁରୀ ଯିବି, କେମିତି ମହାପ୍ରଭୁଙ୍କୁ ଦେଖିବି, କେମିତି ମହାପ୍ରସାଦ ପାଇବି, ବଡ଼ଦାଣ୍ଡରେ ଟିକେ ବୁଲିବି, ପୁରୀର ପବନ ଟିକେ ଦେହରେ ବାଜିବ ନାହିଁ, ଏସବୁ କଥା ମନକୁ ଆସେ ଆପଣଙ୍କର। ଅଗଣିତ ଭକ୍ତମାନେ ଆପଣଙ୍କୁ ଦେଖୁଛନ୍ତି ମହାପ୍ରଭୁଙ୍କର ଜୟ ଜଗନ୍ନାଥ ଟିଭିରେ ଅଗଣିତ ଦର୍ଶକମାନେ ଆପଣଙ୍କୁ ଦେଖୁଛନ୍ତି, ଶୁଣୁଛନ୍ତି। ଟିକେ ଜୟ ଜଗନ୍ନାଥ ସେମିତି ହଉ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ।